ଟାଉଟା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଭାତ ଆଇଟମ୍ ନେଇକି ଆସିଛି। ଭାତରେ ଶାଗ, ମାନେ ଗୋଟେ ଘାଣ୍ଟିଆ, ସବୁ କଖାରୁ ଫଖାରୁ ପକେଇ ଗୋଟେ ଘାଣ୍ଟିଆ, ତେଲାପିଆ ମାଛ, ରୋଇ ମାଛ, ସୋରିଷ ଦିଆ, ଆଉ ସ୍ପେଶାଲ ଭେଣ୍ଡି, ପୋଇ, ଆଳୁ, ବାଇଗଣ, ଟମାଟୋ, ଚିଙ୍ଗୁଡ଼ି ସବୁ ପକେଇକି ଗୋଟେ ମହୁର ଆଉ ଆମ୍ବ ଚଟଣି। ଆଉ ଖରାରେ ଆଉ ଲଙ୍କା। ଖରାରେ ବେଶୀ କିଛି ଆଣିନାହିଁ, ମାନେ ଅଳ୍ପ ଆଇଟମ୍ ନେଇକି ଆସିଛି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବେଶୀ କଥା ହେବିନି, ଖାଇବା ଷ୍ଟାର୍ଟ କରୁଛି। ଆଉ ଯିଏ ଖାଇବ ଆସନ୍ତୁ, ଆମ ଘରକୁ ଆସନ୍ତୁ। ଆଗେ ଘାଣ୍ଟ ଦେଇ ଖାଇବା। ଚାଟଣିଟା ବଢ଼ିଆ ହେଇଛି। ତେଲାପିଆ ମାଛ ଆଉ ରୋହି ମାଛ। ଏଇଟା ଗୋଟେ ମହୁର। ମୋର ଏଇଟା ପ୍ରିୟ, ଏ ଭେଣ୍ଡି ମହୁର। ମୋ ମା ଛୋଟବେଳେ ଏମିତି ତିଆରି କରୁଥାଏ। ଆଉ ମୋ ଘରେ କେହି ପସନ୍ଦ କରନ୍ତିନି, ସେଇଥିପାଇଁ ମୁଁ କରୁନଥାଏ। ଆଜି ଫାର୍ଷ୍ଟ ଟାଇମ୍ ତିଆରି କଲି। ରେସିପିଟା ଦେଖି ହେଲାନି, ଏତେ ଗରମ ହେଇଛି। କମେଣ୍ଟ କଲେ, ଦେଖିବା ପାଇଁ ଚାହିଁଲେ ଆଉ ଥରେ ମୁଁ ତିଆରି କରିବି। ଚିଙ୍ଗୁଡ଼ି ମିଠା।
ସବୁ ଲଙ୍କା ଗୋଳେଇ ଦେଲି, ତରକାରୀ ଗୋଳେଇ ଦେଲି, ଖାଲି ଟାଉଟା। ଆଉ ଆମ୍ବ ଚଟଣି ଖାଇବିନି, ରହୁଛି, ପୁଣି ଦେଖା।